ପାହି। ବେଳ ହୋଇଗଲେ ବାହୁଡ଼ା ବ୍ରହ୍ମ ମୁଁ ଖେଳ ମୋର ସାରିଦେଇ। ସବୁ ସପନ ମୋ ଅଧା ରଖିଯିବି ଛନ୍ଦା ଚରଣରେ ଧାଇ। ସିଂହଦ୍ୱାରୁ ଯିବି ଶେଷ ସବାରିରେ ଛଅ ଖଣ୍ଡ ବାଉଁଶ ଥୋଇ। ଅତି ସୁନ୍ଦର। ବ୍ୟସ୍ତବହୁଳ ଭିତରେ ଆମର ସମୟ କଟିଗଲା ସମସ୍ତଙ୍କୁ ସମୟ ଦେଇକି। ପ୍ରଭୁ ପରମାତ୍ମାଙ୍କ ସମ୍ପର୍କକୁ ଆମେ ରଖିଲେନି, କିନ୍ତୁ ସମସ୍ତଙ୍କୁ ମାନେ ସବୁ ସମ୍ପର୍କକୁ ସମୟ ଦେବା ପାଇଁ ଆମକୁ ସମୟ ମିଳିଲା। ଭବସାଗରରୁ ଉଦ୍ଧାରିବା ପାଇଁ ସେ ଏକା ଶେଷ ଉପାୟ। କିଛି ମୁହୂର୍ତ୍ତକୁ ଦୁନିଆକୁ ଭୁଲି ଆମେ ମନରେ ତାଙ୍କୁ ବସେଇବା, ସବୁ ଦ୍ୱନ୍ଦ୍ୱ, ସବୁ ବିଚାର ଭାବନା ତାଙ୍କୁ ସମର୍ପଣ କରିବା, ତାଙ୍କଠାରେ ହଜିଯିବା, କିଛି କ୍ଷଣ ତାଙ୍କ ସାଥିରେ, ତାଙ୍କ ଭାବନାରେ, ତାଙ୍କ ଚିନ୍ତନରେ ବିତେଇବା। ସେଥିପାଇଁ ଆମର ଏ ସତ୍ସଙ୍ଗ। ସତ୍ସଙ୍ଗକୁ ପ୍ରଣାମ। ସବୁ ପ୍ରଭୁଜୀ ମାତାଜୀ ମାନଙ୍କୁ ପ୍ରଣାମ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ। ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ, ସମସ୍ତଙ୍କୁ ପ୍ରଣାମ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ପ୍ରଣାମ।
ଦଣ୍ଡବତ ମାତାଜୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 69, 69 ଶ୍ଲୋକ ସଂଖ୍ୟା। ରାକେଶ ପ୍ରଭୁ ତାର ଅନୁବାଦ ଦେଖନ୍ତୁ। या निशा सर्वभूतानां तस्यां जागर्ति संयमी, यस्यां जाग्रति भूतानि सा निशा पश्यतो मुनेः। ଅନୁବାଦ ରାକେଶ ପ୍ରଭୁ।
ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ।
ହରେ କୃଷ୍ଣ।
ଯାହା ସମସ୍ତ ଜୀବଙ୍କ ପକ୍ଷରେ ରାତ୍ରି, ତାହା ଆତ୍ମଜିତ ବ୍ୟକ୍ତି ପକ୍ଷରେ ଉଜାଗର ରହିବାର ସମୟ ଏବଂ ଯାହା ସମସ୍ତ ଜୀବଙ୍କ ପକ୍ଷରେ ଜାଗ୍ରତ ହେବା ସମୟ, ତାହା ମନନଶୀଳ ମୁନି ପକ୍ଷରେ ରାତ୍ରି ସଦୃଶ ଅଟେ। ଭାବାର୍ଥ, ଦୁଇ ପ୍ରକାର ବୁଦ୍ଧିମାନ ବ୍ୟକ୍ତି ଅଛନ୍ତି। ଗୋଟିଏ ପ୍ରକାର ହେଉଛନ୍ତି ଇନ୍ଦ୍ରିୟ ତୃପ୍ତିଜନିତ ଭୌତିକ କର୍ମରେ ଭାରି ବୁଦ୍ଧିଆ ଏବଂ ଅନ୍ୟ ପ୍ରକାର ହେଉଛନ୍ତି ମନନଶୀଳ ମୁନି ବା ଆତ୍ମାନୁଭୂତି ଲାଭ ଦିଗରେ ଜାଗରଣଶୀଳ ମୁନି। ଯେଉଁମାନେ ଇନ୍ଦ୍ରିୟ ତୃପ୍ତିଜନିତ ଭୌତିକ କର୍ମରେ ଲିପ୍ତ, ସେମାନଙ୍କ ପକ୍ଷରେ ମନନଶୀଳ ମୁନିର କର୍ମଗୁଡ଼ିକ ରାତ୍ରି ସଦୃଶ। ଜଡ଼ବାଦୀ ବ୍ୟକ୍ତିଗଣ ଅନୁଭୂତି ଲାଭ ବିଷୟରେ ଅଜ୍ଞ ଥିବାରୁ ରାତ୍ରିରେ ଶୟନ କରନ୍ତି। ଜଡ଼ବାଦୀ ରାତ୍ରି, ମନନଶୀଳ ମୁନି ଜାଗ୍ରତ ରହେ। ଆଧ୍ୟାତ୍ମିକ ମାର୍ଗରେ କ୍ରମୋନ୍ନତି ଲାଭ କଲାବେଳେ ମୁନି ଦିବ୍ୟ ଆନନ୍ଦ ଲାଭ କରେ। କିନ୍ତୁ ଇନ୍ଦ୍ରିୟ ତୃପ୍ତି ଜନିତ ଭୌତିକ କର୍ମରେ ଲିପ୍ତ ଥିବା ଜଡ଼ବାଦୀ ବ୍ୟକ୍ତି ଆତ୍ମାନୁଭୂତି ଦିଗରେ ଅଜ୍ଞ ଥିବାରୁ, ଅର୍ଥାତ୍ ସେ ଦିଗରେ ସେ ଶୋଇଯାଇଥିବାରୁ ନାନା ପ୍ରକାର ଇନ୍ଦ୍ରିୟ ସୁଖଜନିତ ସ୍ୱପ୍ନ ଦେଖେ। ତଦ୍ଦ୍ୱାରା ସେ ବେଳେ ବେଳେ ଦୁଃଖ ଅନୁଭବ କରେ। ସେତେବେଳେ ସେ ନିଦ୍ରିତାବସ୍ଥାରେ ଦୁଃଖ ଅନୁଭବ କରେ। କିନ୍ତୁ ମନନଶୀଳ ମୁନି ଭୌତିକ ସୁଖ ଦୁଃଖ ପ୍ରତି ବରାବର ଉଦାସୀନ ଥାଏ। ଭୌତିକ ପ୍ରତିକ୍ରିୟାରେ ସେ ତାର ଆତ୍ମାନୁଭୂତି ଲାଭ ମାର୍ଗରେ ନିରବଚ୍ଛିନ୍ନ ଭାବରେ ଗତି କରି ଚାଲିଥାଏ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଧନ୍ୟବାଦ ରାକେଶ ପ୍ରଭୁ। ଏଠି ଏ ଯୋଉ ଶ୍ଲୋକରେ କୁହାଯାଇଛି କି ଶୋଇବା ବିଷୟରେ କୁହାଯାଇଛି କି ଯେଉଁମାନେ ଆତ୍ମଜ୍ଞାନୀ ସେମାନଙ୍କର ରାତ୍ରି, ଯେଉଁମାନେ ଭୌତିକବାଦୀ ବା ଇନ୍ଦ୍ରିୟ ତୃପ୍ତିରେ ଯେଉଁମାନେ ବ୍ୟସ୍ତ ଥାଆନ୍ତି ସେମାନଙ୍କ ରାତ୍ରିରେ ପାର୍ଥକ୍ୟ ବା ଦିନରେ ପାର୍ଥକ୍ୟ ଦିଆଯାଇଛି ଏ ଶ୍ଲୋକରେ। ଏଠି ଶ୍ଲୋକର ଅର୍ଥରେ ଯେମିତି ଏବେ ରାକେଶ ପ୍ରଭୁ କହିଲେ ଓଡ଼ିଆରେ, ମାନେ ଯେଉଁମାନେ ୟା ନିଶା ସର୍ବଭୂତାନାମ, ସବୁ ଲୋକମାନଙ୍କ ପାଇଁ, ସମସ୍ତ ଲୋକଙ୍କ ପାଇଁ ଯେଉଁଟା ରାତ୍ରି, ସେଇଟା ହେଲା ତସ୍ୟା ଜାଗୃତି ସଂୟମୀ। ସେ ସମୟରେ ଯେଉଁମାନେ ସଂୟମୀ ଲୋକ ସେମାନେ ଜାଗ୍ରତ ହେଇଥାନ୍ତି ବା ଉଠି ପଡ଼ନ୍ତି, ସେମାନେ ଶୁଅନ୍ତି ନାହିଁ। ଆଉ ଏଥିରେ ସମସ୍ତ ଭୂତ ପ୍ରାଣୀମାନଙ୍କୁ ଏ ଶ୍ଲୋକରେ କୁହାଯାଇଥାଏ, କିନ୍ତୁ ଆତ୍ମଦର୍ଶୀ ମୁନିମାନଙ୍କ ପାଇଁ ସେ ରାତ୍ରି। ଏହାର ସିଧା ଅର୍ଥ ଯଦି ମୁଖ୍ୟ ଅର୍ଥକୁ ନେବା, କ'ଣ ଏହି ଅର୍ଥ ଆସିବ କି ଯେଉଁମାନେ ଶୋଉନାହାନ୍ତି ରାତିରେ ସେଇ ଲୋକମାନେ ହେଲେ ମାନେ ଭଲ ଲୋକ ବା ସେଇମାନେ ହେଲେ ଆତ୍ମଜ୍ଞାନୀ, ଆଉ ଯେଉଁମାନେ ରାତିରେ ଶୋଇପଡ଼ିଲେ ସେମାନେ ହେଲେ ଯେଉଁ ଭୌତିକବାଦୀ ବା ସେମାନେ ଆଧ୍ୟାତ୍ମିକ ଜ୍ଞାନର ଅଧିକାରୀ ନୁହନ୍ତି। କିନ୍ତୁ ଏଭଳି କଥାଟା ଏଭଳି ନୁହଁ, କାରଣ ଆମର ଯେଉଁ ରାତ୍ରି ଶବ୍ଦଟା ଏ ଜାଗାରେ ନିଶା ଶବ୍ଦ ଯେଉଁ ଶ୍ରୀ ଭଗବାନ ବ୍ୟବହାର କରିଛନ୍ତି, ସେ ନିଶା ଶବ୍ଦର ଅର୍ଥକୁ ଆମର ମହାତ୍ମା ମାନେ ଯେଉଁ ଦେଇଛନ୍ତି ତାର ଅର୍ଥ ହେଲା ତାମସ ସ୍ୱଭାବ କାରଣରୁ ଆମର ପଦାର୍ଥ ପ୍ରତି ବିବେକ ଦୃଷ୍ଟି ନଥିବାରୁ ତାକୁ ନିଶା କୁହାଯାଏ। ମାନେ ଆମ୍ଭେମାନେ ଏ ପୁରା ସମ୍ପୂର୍ଣ୍ଣ ଜଗତକୁ ଯେମିତି ପରମାର୍ଥ ତତ୍ତ୍ୱ ଯେଉଁଟାକି ସ୍ଥିତ ପ୍ରଜ୍ଞମାନଙ୍କର ଲକ୍ଷଣ, କିନ୍ତୁ ଅଜ୍ଞାନ ହୋନେ ଅଜ୍ଞାନ ଅବସ୍ଥାରେ ଆମେ ରହୁଥିବାରୁ ପରମାର୍ଥ ତତ୍ତ୍ୱ ଆମ ପାଇଁ ରାତ୍ରି ଭଳି ହେଇଥାଏ। ଆମେ ବୁଝିପାରନ୍ତିନି, ତା ବିଷୟରେ ଆମର ଆଗ୍ରହ ଆସେନି ବା ଜାଣିପାରନ୍ତି ନାହିଁ। ଇୟାର ଅର୍ଥ ଇଏ ସାରା ଦୃଶ୍ୟ ଜଗତ ଯେଉଁଥିରେ ଆମ୍ଭମାନଙ୍କର କାର୍ଯ୍ୟକ୍ଷେତ୍ର ଅଛି, ଯେଉଁଥିରେ ଆମ୍ଭେମାନେ କାର୍ଯ୍ୟ କରନ୍ତି ବା ଆମ୍ଭେମାନେ ଯେଉଁମାନଙ୍କ ସହିତ ପୁରା ଦିନ ରାତି ଅତିବାହିତ କରିଥାନ୍ତି, ଏ ସାରା ଦୃଶ୍ୟ ଜଗତ ହେଲା ଅବିଦ୍ୟାର ଗୋଟେ ସ୍ୱରୂପ। ଏହି କାରଣରୁ ପରମାତ୍ମ ତତ୍ତ୍ୱ ଯେଉଁମାନେ ଜାଣିଥାନ୍ତି ସେଇମାନଙ୍କ ପାଇଁ ଏ ପୁରା ଜଗତ ଗୋଟେ ରାତ୍ରି ଭଳି ଥାଏ। ଏଇଟା ବୁଝିବା ପାଇଁ ହେବ। ତାକୁ ଆମର ଶଙ୍କରାଚାର୍ଯ୍ୟପାଦ କହୁଛନ୍ତି କି ସା ନିଶା ଅବିଦ୍ୟା ରୂପତ୍ୱାତ୍ ପରମାର୍ଥ ତତ୍ତ୍ୱ ପଶ୍ୟତେ ମୁନେଃ। ମୁନିମାନଙ୍କ ପାଇଁ ଏ ସମ୍ପୂର୍ଣ୍ଣ ଜଗତ ଅବିଦ୍ୟାର କାରଣ ହେଇଥିବାରୁ ତାଙ୍କୁ ସମ୍ପୂର୍ଣ୍ଣ ଜଗତ ରାତ୍ରି ଭଳି ଦେଖାଯାଏ। ଦ୍ୱିତୀୟ କଥା, ଅବିଦ୍ୟା ଅବସ୍ଥାରେ ମନୁଷ୍ୟ କ'ଣ କରେ? ଯଦି ସେ ଅବିଦ୍ୟା ରହୁଛି ତାହେଲେ ତାକୁ କର୍ମ କରିବା ଉଚିତ। ବାସ୍ତବରେ କର୍ମ ଆସିଲା କେଉଁଠୁ? କର୍ମ ଆସେ ଅବିଦ୍ୟାରୁ। ସେଥିପାଇଁ ଏଠି ମାନେ କୁହାଯାଇଛି କି ଅବିଦ୍ୟା ଅବସ୍ଥାରୁ ମଣିଷ ପାର ହେବା ପାଇଁ କିଛି ନା କିଛି କାମ କରିବା ଉଚିତ। କର୍ମ ଅବିଦ୍ୟା ସ୍ୱରୂପରୁ ହିଁ ଜାତ ହେଇଥାଏ। କାହିଁକି ନା ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ ସେତେବେଳେ ଯେମିତି ରାତ୍ରି ସମ୍ବନ୍ଧର ସମସ୍ତ ଅଧିକାର ସମସ୍ତ ଅନ୍ଧକାର ଚାଲି ଯାଇଥାଏ, ସେଇଭଳି ମାନେ ଭାବରେ ଯଦି ଜ୍ଞାନ ଉଦୟ ହୋଇଥାଏ ତାହେଲେ ସବୁ ପ୍ରକାର ଅଜ୍ଞାନ ଆମର ନଷ୍ଟ ହୋଇଯାଇଥାଏ। ଏଥିପାଇଁ ଯେଉଁ କର୍ମର ବ୍ୟବସ୍ଥା ଶାସ୍ତ୍ରରେ ରଖାଯାଇଛି କେବଳ ଅବିଦ୍ୟାରୁ ଦୂର ହେବା ପାଇଁ ରଖାଯାଇଛି ଏବଂ ନିଷ୍କାମ କର୍ମ ରଖାଯାଇଛି, ଅନ୍ୟଥା କର୍ମର କୌଣସି ପ୍ରୟୋଜନ ନାହିଁ। କାରଣ ଯେଉଁ ପ୍ରମାଣ ସ୍ୱରୂପ ବେଦରେ କୁହାଯାଇଛି କି ଅମୁକ କର୍ତ୍ତବ୍ୟ କ୍ଷତ୍ରିୟ କରିବା ଉଚିତ, ଅମୁକ କର୍ତ୍ତବ୍ୟ ବ୍ରାହ୍ମଣ କରିବା ଉଚିତ, ଅମୁକ କର୍ତ୍ତବ୍ୟ ଶୂଦ୍ର କରିବା ଉଚିତ ଇତ୍ୟାଦି ଇତ୍ୟାଦି ଶାସ୍ତ୍ରରେ ବର୍ଣ୍ଣନ କରାଯାଇଥାଏ। ଏବଂ ଏକୁ ମାନିକି ଯେଉଁମାନେ କର୍ତ୍ତବ୍ୟ ପରାୟଣ ବା ପ୍ରବୃତ୍ତି ହେଇଯାଆନ୍ତି ସେମାନେ ରାତ୍ରି ଭଳି ଗୋଟେ ଅବିଦ୍ୟା ମାନେ ଧାମରେ ରହୁଥିବାର ଦେଖାଯାଇଥାଏ। କାରଣ ଯଦି ଏଭଳି ଭାବରେ ସେମାନଙ୍କୁ ଜ୍ଞାନ ପ୍ରାପ୍ତି ହେଇଯାଇଥାଏ ତାହେଲେ ସେମାନେ କ'ଣ କରନ୍ତି ନା ସନ୍ନ୍ୟାସର ଅଧିକାରୀ ହେଇଯାଆନ୍ତି ବା ସବୁକିଛି ଛାଡ଼ିବାର ଅଧିକାରୀ ସେମାନେ ହେଇଯାଆନ୍ତି। ଯେଉଁମାନେ ସବୁକିଛି ଛାଡ଼ି ଦିଅନ୍ତି ସେମାନେ ଏଇଥିପାଇଁ ଛାଡ଼ି ଦିଅନ୍ତି କି କାରଣ ଏ ଜଗତ ହେଲା ମାୟା ସ୍ୱରୂପ ବା ଅଜ୍ଞାନ ସ୍ୱରୂପ। ସେମାନେ ସମସ୍ତେ ମାନେ ଆତ୍ମଜ୍ଞାନରେ ହିଁ ପ୍ରବୃଦ୍ଧ ଥାଆନ୍ତି। ଆତ୍ମଜ୍ଞାନ ହେଲା ଆମେ ନିଜ ନିଜ ବିଷୟରେ ଜାଣିବା। ଏ ଆତ୍ମଜ୍ଞାନ ସ୍ୱୟଂ ପ୍ରକାଶ, ତେଣୁ ଏହାର ଇଏ ସ୍ୱତଃ କାରଣ ସିଦ୍ଧ, ୟା ପାଇଁ କୌଣସି ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ। ଆତ୍ମଜ୍ଞାନ ଯେ ପର୍ଯ୍ୟନ୍ତ ଆମେ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ଆମକୁ ପ୍ରମାଣର ଆବଶ୍ୟକତା, କିନ୍ତୁ ଯେତେବେଳେ ଆମେ ଆତ୍ମଜ୍ଞାନ ହେଇଯାଆନ୍ତି ସେତେବେଳେ ପ୍ରମାଣର କୌଣସି ଆବଶ୍ୟକତା ନଥାଏ। ଆମେ ପ୍ରତ୍ୟେକ ଜିନିଷରେ ପ୍ରମାଣ ଖୋଜନ୍ତି, କ'ଣ ପାଇଁ ଏଇଟା ଆମେ କରିବା, କାହିଁକି ଏଇଟା ଆମେ ନ କରିବା, ଯଦି ଆମେ କାର୍ଯ୍ୟଟା କରିବା ଆମକୁ ଏ ଫଳ ମିଳିବ, ଯଦି ଆମେ ଏପରିକି ଆମେ ଆମର ନିଜର ଦୈନନ୍ଦିନ କାର୍ଯ୍ୟରେ ବି ଆମେ ଆଣିକି ଏଟାକୁ ଏମିତି କରିବା ସେମିତି କରିବା, ଏଭଳି ଅଫିସ କାର୍ଯ୍ୟ ହେଉ ବା ଘରର ରୋଷେଇ କାର୍ଯ୍ୟ ହେଉ, ପ୍ରତ୍ୟେକ କାର୍ଯ୍ୟରେ ଆମ୍ଭେ ପ୍ରଥମେ ତାର ସେ ବସ୍ତୁର ଗୁଣ, ଧର୍ମ, ସ୍ୱାଦ ସବୁ ଜାଣି ଆମେ ସେ ଅନୁସାରେ କର୍ମ କରିଥାନ୍ତି। ଯେତେବେଳେ ଆମର ଆତ୍ମଜ୍ଞାନ ହେଇଥାଏ, ସେତେବେଳେ ପୁଣି ଆମେ ପ୍ରତ୍ୟେକ ଜିନିଷର ପ୍ରମାଣକୁ ଆମେମାନେ ପ୍ରତ୍ୟାଖ୍ୟାନ କରିଦିଅନ୍ତି, କେବଳ ଶବ୍ଦକୁ ରଖିଥାନ୍ତି, ଯେଉଁଟା ଗୁରୁଙ୍କ ଠାରୁ ଆମେ ଶ୍ରବଣ କରିଥାନ୍ତି, ମନ୍ତ୍ରମୂଳମ ଗୁରୁ ବାକ୍ୟମ। ତେଣୁ ଏଠି ଯେଉଁ ପ୍ରମାଣ ଆମର ପ୍ରତ୍ୟକ୍ଷ ପ୍ରମାଣ, ଯେଉଁଥିରେ ଆମ୍ଭେମାନେ ଦେଖିକି ବିଶ୍ୱାସ କରନ୍ତି, ଶୁଣିକି ନିଜ କାନରେ ଶୁଣିକି ବିଶ୍ୱାସ କରନ୍ତି ବା ଚାଖିକି ବିଶ୍ୱାସ କରନ୍ତି, ଇଏ ପାଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ବା ଛୁଇଁକି ବିଶ୍ୱାସ କରନ୍ତି, ଇଏ ଯେଉଁ ଜ୍ଞାନ ଆମକୁ ମିଳିଥାଏ ତାକୁ ପ୍ରତ୍ୟକ୍ଷ ପ୍ରମାଣ କୁହାଯାଏ। କିନ୍ତୁ ପ୍ରତ୍ୟକ୍ଷ ପ୍ରମାଣ ବି ଆମର ଦୋଷ ଥାଏ। କାରଣ ଯେତେବେଳେ ଆମକୁ କୌଣସି ପିଲିଆ ରୋଗ ଆଦି ହେଇଯାଇଥାଏ, ସେତେବେଳେ ପ୍ରତ୍ୟେକ ବସ୍ତୁ ଆମକୁ ହଳଦିଆ ଦେଖାଯାଇଥାଏ, ମାନେ ଧଳା ବସ୍ତୁ ବି, ମାନେ ସେଥିରେ ଆମର ଆଖି ରହୁଥିଲେ ମଧ୍ୟ ଆମେମାନେ ଠିକ୍ ଭାବରେ ଦେଖିପାରନ୍ତି ନାହିଁ। ଅର୍ଥାତ୍ ଆମ୍ଭେମାନେ ଯେଉଁ କହୁଛନ୍ତି କି ଆମେ ଯାହା ଦେଖିବା ତାହାକୁ ହିଁ ମାନିବା, ସେଥିରେ ଯାହା ଦେଖିବା ସେଥିରେ ବି ସନ୍ଦେହ ପ୍ରକାଶ ହେଇଯାଇଥାଏ। ଅନୁମାନ ପ୍ରମାଣ ଗୋଟେ ଥାଏ, ଯେଉଁଟା ଆମେମାନେ ପ୍ରଥମେ ଦେଖିନାହାନ୍ତି, କିନ୍ତୁ ଆମେ ଅନୁମାନ କରିଥାନ୍ତି। ଅନୁମାନ କରିକି ଆମ୍ଭେମାନେ ଯେଉଁ ଜାଗାରେ ଯେମିତି ଅଗ୍ନି ଥିଲେ ଧୂଆଁ ଆସିଥାଏ, ତେଣୁ ଯେଉଁ ଜାଗାରେ ଆମେ ଧୂଆଁ ଦେଖନ୍ତି, ଆମେ ଅନୁମାନ କରନ୍ତି ସେ ଜାଗାରେ ନିଶ୍ଚିତ ଅଗ୍ନି ଥାଏ। କିନ୍ତୁ ବେଳେବେଳେ ଦେଖାଯାଏ ପାହାଡ଼ରେ ବିନା ଧୂଆଁରେ ମଧ୍ୟ କୁହୁରା ଭଳି ଧୂଆଁ ଆସିଥାଏ, ଯେଉଁଥିରେ ଅଗ୍ନିର କୌଣସି ମାନେ ଗନ୍ଧ ମଧ୍ୟ ନଥାଏ। ତଥାପି ମଧ୍ୟ ଆମେ ଆମ ଆଖିକୁ ଅନୁମାନ ଦ୍ୱାରା ମଧ୍ୟ ଧୋକା ଦେଇ ଦିଅନ୍ତି। ତେଣୁ ଅନୁମାନ ପ୍ରମାଣ ମଧ୍ୟ ସମ୍ପୂର୍ଣ୍ଣ ପ୍ରମାଣ ନୁହଁ। ଆର୍ଷ ପ୍ରମାଣ ହେଲା ଋଷିମାନଙ୍କର ବଚନ ବା କଥା, ତାକୁ ଆର୍ଷ ପ୍ରମାଣ କୁହାଯାଏ। କିନ୍ତୁ ନାନା ଋଷି ନାନା ମତ ହେଇଥିବାରୁ ଆର୍ଷ ପ୍ରମାଣ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଗ୍ରହଣୀୟ ହେଇନଥାଏ। ସେଇଭଳି ଉପମାନ ପ୍ରମାଣ, କୌଣସି ପ୍ରସିଦ୍ଧ ବସ୍ତୁ ସହିତ ଯେତେବେଳେ ଆଉ ଗୋଟେ ବସ୍ତୁର ସମାନତା ଦେଖାଯାଏ, ସେତେବେଳେ ତାକୁ ଉପମାନ ପ୍ରମାଣ କୁହାଯାଏ। ଏଭଳି ପ୍ରମାଣରେ ମଧ୍ୟ ଆମର ଦୋଷ ହେଇଥାଏ। ଯେତେବେଳେ ଆମେ ଚନ୍ଦ୍ରକୁ ନ ଦେଖି ଗୋଟେ ଥାଳିକି ଦେଖିକି କହନ୍ତି ଏଇଭଳି ଚନ୍ଦ୍ର, ବା ଆମେମାନେ ଗାଈକି ନ ଦେଖି ନୀଳ ଗାଈକୁ ଦେଖିକି ଆମେ କହନ୍ତି ଗାଈ ହେଲା ଏଇଭଳି, ତଥାପି ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ଆମକୁ ମିଳିନଥାଏ। ଅର୍ଥାପତ୍ତି ଯେଉଁ ପ୍ରମାଣ, ଆମ୍ଭେମାନେ ତାର କାରଣ ନ ଜାଣିଥିଲେ ମଧ୍ୟ ଏଥିରେ କ'ଣ ହୁଏ, କୌଣସି ପ୍ରସିଦ୍ଧ କଥା ହେଇଥିବାରୁ ଆମେ ସ୍ୱୀକାର କରିନିଅନ୍ତି। ମାନେ ଗୋଟେ ବ୍ୟକ୍ତି ଦିନରେ କିଛି ଖାଏ ନାହିଁ, କେହି ଦେଖିନାହାନ୍ତି ତାର ଖାଇବାର, କିନ୍ତୁ ବ୍ୟକ୍ତିଟା ବହୁତ ମୋଟାସୋଟା ହେଇଛି। ଆମେ ସେଠୁ ମାନେ ଅର୍ଥାପତ୍ତି ପ୍ରମାଣରୁ ଜାଣିପାରନ୍ତି ଇଏ ନିଶ୍ଚିତ ଆମ ଯେତେବେଳେ ନ ଦେଖୁଛନ୍ତି ଲୁଚିକି ସେ ଖାଉଥିବ, ନହେଲେ ଏତେ ମୋଟା କେମିତି ହେଲା। ଏଭଳି ପ୍ରକାର ମଧ୍ୟ ପ୍ରମାଣ ଆମେ ମାନି ନିଅନ୍ତି। କିନ୍ତୁ ଇଏ ବାସ୍ତବରେ ଗୋଟେ ପ୍ରମାଣ ନୁହଁ, ଏଥିରେ ମଧ୍ୟ ଦୋଷ ଥାଏ। କାରଣ ଆପଣ ଦେଖିବେ ଦତ୍ତାତ୍ରେୟ ମୁନି ହେଲେ, ବଡ଼େ ବଡ଼େ ଋଷିମାନେ ହେଲେ, ସେମାନେ ମଧ୍ୟ ବିନା ଖାଇକି ତାଙ୍କ ଶରୀରକୁ ଧାରଣ କରିନିଅନ୍ତି। ଅଭାବ ପ୍ରମାଣ ମଧ୍ୟ ଅଛି, ଯେଉଁ ପ୍ରମାଣରେ ଆମେମାନେ ଦେଖନ୍ତି ଏ ବସ୍ତୁଟା ଘରେ ମିଳୁନାହିଁ, ତାର ଅର୍ଥ ଏ ବସ୍ତୁଟା ଘରେ ବାହାରେ ଥିବ, ଘରଠାରୁ ବାହାରେ ଥିବ। ଇଏ ମଧ୍ୟ ଗୋଟେ ପ୍ରକାର ଜ୍ଞାନ ଆମ୍ଭେମାନେ ନିଜକୁ ନିଜେ ନେଇ ନିଅନ୍ତି, ଏକୁ ଅଭାବ ପ୍ରମାଣ କୁହାଯାଏ। ସେଇଭଳି ଭାବରେ ଆମର ଏଥିରେ ମଧ୍ୟ ଦୋଷାରୋପଣ ଥାଏ। ବେଳେବେଳେ ସେ ବସ୍ତୁ ସେ ଜାଗାରେ ନଥିଲେ ମଧ୍ୟ ଆମେ ତାକୁ ଭାବନ୍ତି କି ଏ ବାହାରେ ଅଛି। ସମ୍ଭବ ପ୍ରମାଣ, ଯେମିତି 1000 ବସ୍ତୁ ଭିତରେ 100 ବସ୍ତୁ ନିଶ୍ଚିତ ଥିବେ, ଏଭଳି ଆମେ ଭାବି ନିଅନ୍ତି, କିନ୍ତୁ ଏହା ମଧ୍ୟ ବେଳେବେଳେ ଦୋଷ ଏଥିରେ ଦେଖାଯାଇଥାଏ। ଐତିହ୍ୟ ପ୍ରମାଣ, ଇତିହାସ ଯେଉଁ ଆମକୁ କଥା କହିଥାଏ ପରମ୍ପରା ମାଧ୍ୟମରେ, ଆମେ ସେଥିରେ ବିଶ୍ୱାସ କରିନିଅନ୍ତି, କିନ୍ତୁ ବେଳେବେଳେ ଇଏ ଗୋଟିଏ ଅନ୍ଧ ପରମ୍ପରା ମଧ୍ୟ ହେଇଥାଇପାରେ। ତେଣୁ ଇଏ ପ୍ରମାଣ ମଧ୍ୟ ଆମକୁ ଉପଯୁକ୍ତ ପ୍ରମାଣ ଦେଇପାରେ ନାହିଁ। ତାପରେ ହେଲା ଚେଷ୍ଟା ପ୍ରମାଣ। ଆମ୍ଭେମାନେ ଆଙ୍ଗୁଳି ଦେଖେଇକି ବହୁତ ପ୍ରକାର ଜ୍ଞାନକୁ ଆମେ ବୁଝୁଅନ୍ତି। ମାନେ ଆମେ ଯେମିତି ପୃଥିବୀର ଦିନ ରାତିକୁ ଆମେ ଗୋଟେ ଟର୍ଚ୍ଚ ମାରିକି ଗୋଟେ ବେଲୁନ ରଖି କହିଦିଅନ୍ତି କି ଏଭଳି ଦିନ ରାତି ହେଇଥାଏ। ଏସବୁ ମଧ୍ୟ ଏଥିରେ ଏଇଟା ହେଲା ଚେଷ୍ଟା ପ୍ରମାଣ। ଏ ପ୍ରମାଣରେ ମଧ୍ୟ ବହୁତ ପ୍ରକାର ଭୁଲ ଦେଖାଯାଏ। ଶେଷରେ ହେଲା ଶବ୍ଦ ପ୍ରମାଣ। ଶବ୍ଦ ପ୍ରମାଣ ହେଲା ଅପୌରୁଷେୟ ଶାସ୍ତ୍ର, ଯେଉଁଟାକି ଭଗବାନଙ୍କର ମୁଖ ନିଃସୃତ, ଏବଂ ସେଭଳି ଭାବରେ ଆମେ ଯଦି ତାହାକୁ ଗ୍ରହଣ କରନ୍ତି, ତାହାର ହେଲା ସେ ପ୍ରମାଣ ଆମକୁ ମାନେ ପ୍ରକୃତ ରୂପେ ଦିଗ୍ଦର୍ଶନ ଦେଇଥାଇପାରେ। ଏବଂ ଏଭଳି ଯେଉଁ ଦିଗ୍ଦର୍ଶନ ଆମେ ପାଆନ୍ତି, ଏଥିପାଇଁ ମାନେ ଜାଗାରେ କୁହାଯାଇଛି କି ଆତ୍ମବତ୍ ଏବ ତଦନ୍ତତ୍ୱାତ୍ ଚ ସର୍ବ ପ୍ରମାଣାନାଂ ପ୍ରମାଣସ୍ତସ୍ୟ। ଇଏ ସବୁ ପ୍ରକାର ଆତ୍ମଜ୍ଞାନ ସ୍ୱୟଂ ସ୍ୱରୂପ ବା ସ୍ୱୟଂ ପ୍ରକାଶ ହେଇଥିବାରୁ ଏଠି କୌଣସି ପ୍ରମାଣର ଆବଶ୍ୟକତା ନାହିଁ। ଆପଣଙ୍କୁ କେହି କହିବେ ନାହିଁ କି ଆପଣ ଆତ୍ମା, ଆପଣ ସ୍ୱତଃସିଦ୍ଧ। ଆପଣ ନିଜକୁ ନିଜେ ଯେଉଁ ଆତ୍ମା, ଯେଉଁ ଯାହା ପାଇଁ ଆପଣ ପ୍ରକାଶିତ, ଯାହା ପାଇଁ ଆପଣ ବସିପାରୁଛନ୍ତି, ଶୁଣିପାରୁଛନ୍ତି, ଶାସ୍ତ୍ର ବୁଝିପାରୁଛନ୍ତି, ତାକୁ କୌଣସି ପ୍ରମାଣର ଆବଶ୍ୟକତା ନଥାଏ। ତେଣୁ ଏତେ ପ୍ରକାର ପ୍ରମାଣରେ ମଧ୍ୟ ଆତ୍ମଜ୍ଞାନ ଯେଉଁଟାକି ସ୍ୱତଃସିଦ୍ଧ, ତାହାକୁ ଆହରଣ କରିବା ପାଇଁ କୌଣସି ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ। ଯେମିତି ସୂର୍ଯ୍ୟ ଉଦୟ ହେଲା ପରେ ଆମେ ରାତ୍ରିରେ କୌଣସି ନୂଆ ଜାଗାରେ କୌଣସି ବସ୍ତୁକୁ ଦେଖି ଆମେ ଯେତେ ତର୍କ କଲେ ମଧ୍ୟ, ନା ଏଇଟା ହେଲା ଲାଲ, ଏଇଟା ହେଲା ନେଳିଆ, ଆମେ ଯାହା କଲେ ମଧ୍ୟ ଯେତେବେଳେ ସୂର୍ଯ୍ୟ ଉଦୟ ହେଇଯାଏ, ଆମର ସମସ୍ତଙ୍କର ଭ୍ରମ ଦୂର ହେଇଯାଏ। ସେଇଭଳି ଭାବରେ ଆତ୍ମଜ୍ଞାନ ଯେତେବେଳେ ଆମକୁ ପ୍ରାପ୍ତ ହେଇଯାଏ, ସେତେବେଳେ କୌଣସି ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ। ସେଇଥିପାଇଁ ଆତ୍ମଜ୍ଞାନୀମାନଙ୍କର କୌଣସି କର୍ମର ଅଧିକାର ନଥାଏ, ତାଙ୍କୁ କାମ କରିବାର କୌଣସି ଆବଶ୍ୟକତା ପଡ଼େ ନାହିଁ। ଏଥିପାଇଁ ଆମର ରାମାନୁଜାଚାର୍ଯ୍ୟ ପାଦ କହୁଛନ୍ତି କି ଶବ୍ଦ ଆଦି ବିଷୟରେ ଆମେ ଯଦି ବୁଦ୍ଧି ସବୁବେଳେ ଜାଗ୍ରତ ଥାଏ, ତାହେଲେ ଶବ୍ଦ ଆଦି ବିଷୟରେ ଯେଉଁ ବୁଦ୍ଧି ଆତ୍ମସାକ୍ଷାତ ଯଦି କରିଦେଇଥାଏ ବା ଆତ୍ମଜ୍ଞାନ ତାକୁ ପ୍ରାପ୍ତ ହେଇଯାଇଥାଏ, ତାହେଲେ ସେ ମୁନିଙ୍କ ଭଳି, ମାନେ ମୁନିମାନେ ଯେଭଳି ମାନେ ସବୁବେଳେ ପ୍ରକାଶବାନ ହେଇଥାନ୍ତି, ଏ ଜଗତକୁ ସେମାନେ ନାଶବାନ ଦେଖିପାରନ୍ତି। ତେଣୁ ତାଙ୍କ ପାଇଁ ଏ ଜଗତ ରାତ୍ରି ବୋଲି ବୁଝିବାକୁ ହେବ। ସେଇଥିପାଇଁ ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି କି ସା ନିଶା ୟା ନିଶା ସର୍ବ ଭୂତାନାମ। ଚକ୍ରବର୍ତ୍ତୀ ପାଦ ଏ ଜାଗାରେ କହୁଛନ୍ତି କି ଯେମିତି ଆମର ଦୁଇ ପ୍ରକାରର ବୁଦ୍ଧି ଥାଏ, ଆତ୍ମପ୍ରବଣା ବୁଦ୍ଧି, ବିଷୟ ପ୍ରବଣା ବୁଦ୍ଧି, ଯେଉଁଟାକି ରାକେଶ ପ୍ରଭୁ ଏବେ କହୁଥିଲେ। ସେ ଆମର ଦୁଇ ପ୍ରକାର ବୁଦ୍ଧିରେ ଗୋଟେ ବୁଦ୍ଧି ତ ଆମେ ଆମର ମାନେ ଇନ୍ଦ୍ରିୟ ତୃପ୍ତି ପାଇଁ ବହୁତ ଭଲ ଭାବରେ ଆମେ ନିଜକୁ ନିଜେ ପ୍ରସ୍ତୁତ କରିନିଅନ୍ତି, କିନ୍ତୁ ଆମେ ଆତ୍ମ ବିଷୟରେ କୌଣସି ଭାବରେ ଚେଷ୍ଟିତ ହୁଅନ୍ତି ନାହିଁ। ଆମର ଅଚାନକ ମୃତ୍ୟୁ ହୋଇଯାଏ ବା ଅଚାନକ ଆମେ ମାନସିକ ଶାନ୍ତିରେ ଗ୍ରସ୍ତ ହେଇଯାଆନ୍ତି, ଅଚାନକ ଆମର ମାନେ ସ୍ଥିତି ଏଭଳି ଆସିଯାଏ ଯେଉଁଟାକି ଆମକୁ କୌଣସି ପ୍ରକାର ମାନେ ବିଷୟରେ ଆମକୁ ଶାନ୍ତି ମିଳେ ନାହିଁ। ସେତେବେଳେ ପୁଣି ଆମ୍ଭମାନଙ୍କର ବୁଦ୍ଧି ନିଶ୍ଚିତ ରୂପେ ଚାହେଁ କି କୌଣସି ଗୁରୁଙ୍କ ପାଖରେ ଯାଇ ଆମେ ଆତ୍ମସମର୍ପଣ ହୋଇ ଆମର ଆତ୍ମାକୁ ବା ଆମେ ଆମକୁ ଜାଣିପାରିବା ବା ଆମେ ସେହି ମାର୍ଗର ପଥିକ ହେଇପାରିବା। ଆଉ ଗୋଟେ ବୁଦ୍ଧି ହେଲା ମାନେ ଆମର ବିଷୟ ପ୍ରବଣ, ହଁ, ଆଉ ଗୋଟେ ବୁଦ୍ଧି ହେଲା ଆମର ଆତ୍ମପ୍ରବଣ। ଆତ୍ମପ୍ରବଣା ଯେଉଁ ବୁଦ୍ଧି, ସେମାନେ କ'ଣ କରନ୍ତି ନା ଇଏ ଜଗତକୁ ରାତ୍ରି ସଦୃଶ ବୁଝିଥାନ୍ତି କି ଏ ଜଗତ ଏଭଳି ଭାବରେ ପରିଚାଳିତ ହେଉଛି ଏବଂ ଆମେ ଯେଉଁଟାକୁ ସତ୍ୟ ବୋଲି ମାନେ ମନେ କରୁଛନ୍ତି, ସେ ସତ୍ୟ ଗୋଟେ ଆପେକ୍ଷିକ ସତ୍ୟ ବା ଆମ୍ଭେମାନେ ଅନ୍ୟମାନଙ୍କୁ ଦେଖିକି ଏଟାକୁ ମାନି ନିଅନ୍ତି, କିନ୍ତୁ ବାସ୍ତବ ୟାଠୁ ପୃଥକ ଅଟେ। ଯେଭଳି ଆମେ ନିଜେ ଯେଭଳି ମାନେ ଅଜ୍ଞାନଂ ତୁ ନିଶା ପ୍ରୋକ୍ତା ଦେବୀ ଜ୍ଞାନ ଅଧିର୍ଘତେ। ଯଦି ମାନେ ଅଜ୍ଞାନ ବା ଜ୍ଞାନ ଦିନ ଭଳି ଏବଂ ଅଜ୍ଞାନ ରାତ୍ରି ଭଳି ବୁଝିବାକୁ ହେବ, ଏ କଥା ପୁରାଣରେ କୁହାଯାଇଛି। ତେଣୁ ଏ ଜାଗାରେ ଶ୍ରୀ ଭଗବାନ ଆମକୁ ରାତ୍ରିରେ ଯେଉଁମାନେ ମାନେ ଆତ୍ମଜ୍ଞାନୀ ପୁରୁଷଙ୍କ ପାଇଁ ଯେଉଁ ରାତ୍ରି, ଆଉ ସେଇଟା ହେଲା ଜ୍ଞାନୀ ମାନେ ଅଜ୍ଞାନୀ ପୁରୁଷଙ୍କ ପାଇଁ ଦିନ। ମାନେ ସେଇମାନେ ସେଇଟା ଭାବନ୍ତି କି ଏଇଟା ହିଁ ଆମର ସବୁ କିଛି, କିନ୍ତୁ ଆତ୍ମଜ୍ଞାନୀ ପୁରୁଷ ସେଇଟାକୁ ସେ ତ୍ୟାଗ କରିଦିଏ। ସେ ଜାଣେ ଏହାର କୌଣସି ଅର୍ଥ ନାହିଁ। କିନ୍ତୁ ଯେଉଁଟା ଆତ୍ମଜ୍ଞାନୀ ପୁରୁଷ ଗ୍ରହଣ କରେ ଆତ୍ମାକୁ ବା ନିଜର ଶରୀରର ସବୁ ଜିନିଷକୁ ତ୍ୟାଗ କରିଦିଏ, ସେଇଟାକୁ ଭୌତିକବାଦୀ ପୁରୁଷ ବୁଝିପାରନ୍ତି ନାହିଁ। ସେ କୁହନ୍ତି, ଆମେ କାହିଁକି ଛାଡ଼ିବା ଆମ ଘର ଦ୍ୱାର, ଏଇଟା ତ ମୋତେ ଦରକାର। ବାବା, ଯଦି ଆପଣ ସନ୍ନ୍ୟାସୀ ହେଇକି ଚାଲି ଯାଉଛନ୍ତି, ଏ ସବୁ ଜିନିଷଟା ଆମକୁ ଦେଇଦିଅନ୍ତୁ, ଆମର ଦରକାର ଅଛି। ତେଣୁ ଲୋକମାନେ କ'ଣ କରନ୍ତି, ସେଟାକୁ ଦିବସ ଭଳି ବା ଦିନ ଭଳି ଭାବିକି ତାଙ୍କର କାର୍ଯ୍ୟରେ ସେ ବ୍ୟସ୍ତ ହେଇଯାଆନ୍ତି। କିନ୍ତୁ ଆତ୍ମଜ୍ଞାନୀ ପୁରୁଷ ସେ ସବୁ କିଛି ତ୍ୟାଗ କରିଦିଏ ଏବଂ କୌଣସି ପ୍ରତି ଆସକ୍ତ ହୁଏ ନାହିଁ। ଜୟ ଜଗନ୍ନାଥ, ହରେ କୃଷ୍ଣ।